ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବାସନ୍ତୀ, ଓଡ଼ିଆ ବ୍ଲଗର ବାସନ୍ତୀ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ତ ବହୁତ ଭଲରେ ଅଛି। ବର୍ତ୍ତମାନ ମୁଁ ଉଠିଗଲି। ଆଉ ଆଜି ତ ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ତ ଛୁଆମାନଙ୍କୁ କାହାରିକୁ ବି ନିଦ ନଥାଏ, କିନ୍ତୁ ଗାମେଇକି ଶୋଇଥିବେ। ମୁଁ କାହାକୁ ବି ଉଠେଇନି। ଦେଖନ୍ତୁ, ଏଠି ମୋର ବାବୁନୁ ଶୋଇଛି। ତ ମୁଁ ବହୁତ ବଡ଼ ପାଟିରେ କଥା କହିପାରୁନି, ଉଠି ପଡ଼ିବ, ଶୋଇପଡ଼ିଛି। ଆଉ ସମୟ ବର୍ତ୍ତମାନ ହେଇଛି 5ଟା, ଭୋର 5ଟା। ଚାଲନ୍ତୁ, ମୁଁ ଦେଖାଉଛି ଏବେ। ଦେଖନ୍ତୁ, ଗୋଟେ ବି ଲୋକ ରାସ୍ତାରେ କେହି ବି ନାହାନ୍ତି, ସୁନସାନ। ଶୀତ ଦିନେ କି ଉଠିବାକୁ ହିଁ କଷ୍ଟ। ଏଠି ଦେଖନ୍ତୁ, ଆମର ଏ ଦୁଇଟା ମୋଟୁ ପତଲୁ ଶୋଇଛନ୍ତି। ଏବେ ଦେଖିବେ, ଗାମେଇକି ଶୋଇଥିବେ। ଗାମେଇକି ପାଠ ପଢ଼ିବାକୁ ଡାକିଲେ ଉଠିବେନି। ଦେଖନ୍ତୁ, ଏବେ ମୁଁ ପଦେ ଡାକୁ ଡାକୁ ସାଙ୍ଗେ ସାଙ୍ଗେ ଉଠି ପଡ଼ିବେ। ଆମେ ଛୋଟବେଳେ ବି ଏମିତି, ଆମକୁ ରାତି ନିଦ ହେବନି ଡ୍ରେସ୍ ପିନ୍ଧିବୁ ବୋଲି। ଗୁଡୁ ତ୍ରିଷା, ଏ ଗୁଡୁ ତ୍ରିଷା, ଦେଖନ୍ତୁ, ମାନେ ପାଠ ପଢ଼ିବାକୁ କଷ୍ଟ, କିନ୍ତୁ ଦେଖନ୍ତୁ ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିବା। ମୋ ବୋଉ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ କରିଦେଇଥାଏ। ବଡ଼ ପିନ୍ଧିଲେ ସାନ ବି ପିନ୍ଧିବ, ଆଉ ଦୁଇ ଜଣ ଆଙ୍କ ପିନ୍ଧିବେ ନୂଆ ଡ୍ରେସ୍। ତ ଫ୍ରେଣ୍ଡ, ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ ଘର ଦ୍ୱାର ଓଳାଓଳି କରିଦେବି, ବାହାର ବି ଟିକେ ଓଳେଇ ଦେବି, ତାପରେ ଗାଧୁଆ ପାଧୁଆ କରିଦେବି। ମୋତେ ବି ମୋ ବୋଉ ଦେଇଛି ନୂଆ ଡ୍ରେସ୍, କିନ୍ତୁ ମୁଁ ଡ୍ରେସ୍ ପିନ୍ଧିବିନି ଆଜି। ଆଜି ମୁଁ ପିନ୍ଧିବି ଲୁଗା। ଚାଲନ୍ତୁ, ଘର ଓଳାଓଳି କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଓଳାଓଳି କରିଦେଉଛି ଘର। ଏବେ ବର୍ତ୍ତମାନ ବାହାର ଓଳେଇବି ଯାଉଛି, ଯିବି ବାହାର ଓଳେଇବି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଉଠିଗଲୁ। ମମି ଏଠି ଝାଡ଼ୁ କରୁଛନ୍ତି। ରାତି ହେଇଛି, ମାନେ ସକାଳ ହେଇ ଆସିଲାଣି, ସବୁ ଉଠିଲେଣି। କି ଘରେ ପୂଜା କରୁଛି, ହୁଳହୁଳି ଶୁଭୁଛି। ହେଲେ ଆମେ ସବୁ ଏବେ ଉଠିଲୁ। ସମସ୍ତେ ଉଠିକି ପୂଜାପୂଜି କଲେଣି। ଆମର ଏବେ ଗାଧୁଆ ପାଧୁଆ ହେଇକି ପୂଜା ହେବ, ତାପରେ ପିଠାପଣା ହେବ।
ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ଉଠି ଯାଇଛୁ। ମୁଁ ସବୁ କାମ ସାରି ଦେଇଛି, ଓଳିଆ ପାଳିଆ ସବୁ। ଏଇଠି ଗୋଟେ ମୋଟି ଆମର, ହାଇ କରିଦିଅ। ମୋଟି ଆମର ବି ଉଠି ପଡ଼ିଛି। ଇଏ ବି ପରୁହା ହେବ। ଏ ବଡ଼ ନ ହେଇକି ବି ଆଗ ପରୁହା ହେଇଯିବ। ତ ମୁଁ ବର୍ତ୍ତମାନ ଯାଉଛି ଗାଧେଇବି। ଆଉ ଗାଧେଇକି ଆମେ ଆଜି କି କି ପିଠା କରିବା ସବୁ ଆପଣମାନେ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପିଠା କରିବା ପାଇଁ କାଲି ନେଇ ଆସିଛି ହଳଦୀ ପତ୍ର। ଚାଲନ୍ତୁ, ଗାଧେଇକି ଆସିଲେ ପିଠା କରିବା।
ଦେଖନ୍ତୁ ସାଙ୍ଗମାନେ, ପରୁହା ହେବି ମୁଁ, କିନ୍ତୁ ସମସ୍ତେ ଉଠିକି ବସିଲେଣି କି ମସ୍ତେ ଆମକୁ ଡ୍ରେସ୍ ଦେ, ଆମେ ପରୁହା ହବୁ ବୋଲି। ବାବୁନୁ,
ହାଇ କରିଦେ ବାବା, ଗୁଡ୍ ମର୍ଣ୍ଣିଂ କହିଦିଅ। Good morning, good morning friend ମାନେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦିଦିର ମୋର ଯାଇଥିଲୁ ଫୁଲ ତୋଳିବାକୁ। ଏବେ ଫୁଲ ତୋଳିକି ଆଣିଯାଇଛୁ।
ମୋ ପାଇଁ ଫୁଲ ତୋଳିକି ନେଇ ଆସିଛନ୍ତି। ଆଉ ଏବେ ପୂଜା କରିଦେବି ମୁଁ। ଚାଲନ୍ତୁ, ଏବେ ଆମେ ପୂଜା କରିବା। ଏଠି ଗୋଟେ ଆମର ପେଟେଇକି ଖେଳ ହେଉଛି। ବାବା, ବାବା, ଏଇଠି, ଏଇ ତୋ ନା ବାବା ପୁଅ କିଏ କି ଏଇଟା? କିଏ କି ଅଛ ଓଲୋ ମୋ ଛୁନାଟା।
ଦେଖନ୍ତୁ ସାଙ୍ଗମାନେ, ଏବେ ମୋଟିକୁ ଦିଆଯାଇଛି ପରିବା କାଟିବାକୁ। ସେ କେତେ କଷ୍ଟରେ କାଟୁଛି ଦେଖନ୍ତୁ, ଗୋଡ଼ ହାତ ଲମ୍ବେଇକି କାଟୁଛି। ଆମର ଏଠି ବାବୁନୁ ଖେଳି ଖେଳି ଶୋଇ ପଡ଼ିଲାଣି। ପରୁହା ହେବାକୁ ଉଠିଥିଲା, ଶୋଇପଡ଼ିଲା ଖେଳି ଖେଳି।
ପରୁହା ହବନି।
ସମସ୍ତ ସହିତ ଉଠିଥିଲା ନା। ଦେଖନ୍ତୁ, ମୋର ତ ହାଲତ ଖରାପ, ମୁଁ ଗାଧେଇବି ନାହିଁ। ଦେଖନ୍ତୁ ମମି କ'ଣ କରୁଛନ୍ତି।
କ'ଣ ହବ ଇଏ?
ମୋଟି ଆସିଗଲା ତୋ ପାଇଁ କାମ, ନେ କୋରେଇବୁ, ନେ ବସିକି ନେ କୋରା।
ଘର ବା ଛିନଛତ୍ର ହେଇକି ଅଛି।
ମୋଟି ବର୍ତ୍ତମାନ କୋରେଇବ ନଡ଼ିଆ। ଚାଲନ୍ତୁ ପୂଜା କରିଦେବା ଏବେ ଆମେ।
ଦେଖନ୍ତୁ, ଏବେ ମମି ଗାଧେଇକି ଏବେ ଟିକେ ଠାକୁରଙ୍କୁ ଗାଧଉଛନ୍ତି।
ମୁଁ ବର୍ତ୍ତମାନ ଠାକୁରଙ୍କୁ ପୋଛାପୋଛି କରିଦେଲି। ଦେଖନ୍ତୁ, ଇଏ ମୋ ବାବାଙ୍କ ଫୁଲ, ମୋ ବାବା ଈଶାଣେଶ୍ୱର, ବାବା ବରାଳ ବାଲୁକେଶ୍ୱର, ଆଉ ମୁଁ ସବୁ ବାବାଙ୍କୁ ଫୁଲ ଲଗାଏ ସମସ୍ତଙ୍କ ନାଁରେ। ଆଉ ଦେଖନ୍ତୁ, ତାଙ୍କ ଫେଭରାଇଟ୍ ଫୁଲ ଅରଖ ଫୁଲ। ଏବେ ଚାଲନ୍ତୁ ମୁଁ ପୂଜା କରିବି। ସବୁ ଠାକୁରଙ୍କୁ ବର୍ତ୍ତମାନ ଫୁଲ ସଜେଇଦେବି।
ଆମର ବି ପୂଜା ବର୍ତ୍ତମାନ ସରିଗଲା, ଏବେ ରୋଷେଇରେ ଲାଗିଯିବେ ଯାଇକି ସମସ୍ତେ। ମମିଙ୍କର ଟିକେ ହାତ ପାଉନି ବୋଲି ସେ ଏତେ କଷ୍ଟରେ ପୂଜା କରୁଛନ୍ତି, କାରଣ ଆମ ଠାକୁର ଟିକେ ଉପରକୁ ଅଧିକ ରହିଯାଇଛି। ତ ସାଙ୍ଗମାନେ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ଆମର ତ ପୂଜା ସରିଗଲା। ତ ଏବେ ରୋଷେଇରେ କ'ଣ କ'ଣ ହେଉଛି, କ'ଣ କ'ଣ ଆଇଟମ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ମୋଟି ବର୍ତ୍ତମାନ ନଡ଼ିଆ କୋରଉଛି।
ଏଇ ଦେଖନ୍ତୁ, ଆମେ କାଲିଠୁ ବାଟିକି ରଖିଦେଇଥିଲୁ। କାଲିର ଭିଡ଼ିଓ ମୁଁ ବାଟିଲା ଭିଡ଼ିଓ ଆଣିପାରିନଥିଲି। ତ ଏବେ ସବୁଦିନ ଲଙ୍ଗ୍ ଭିଡ଼ିଓ ପଡ଼ିବ। ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ମୋ ପୁଅ ଉଠି ପଡ଼ିବ ବୋଲି ମୁଁ ବାଟି ଦେଇଥିଲି। ଗ୍ରାଇଣ୍ଡର ଶବ୍ଦରେ ଶୁଭାଯିବ, ଶୁଣିଲେ ଉଠି ପଡ଼ିବ। ଆଉ ବାଟିକି ଚାଲନ୍ତୁ ଏବେ ପିଠା କରିବା, ତରକାରୀ ବନେଇବା।
ଏଠି ଆମର ତେଲ ଗରମ ହେଇଗଲାଣି।
ଦେଖନ୍ତୁ, ମଟରଟା ସିଝେଇ ଦେଇଛି। ଏବେ ମଟର ପିଠାକୁ ତ ମଟର ତରକାରୀ ନା ଭଲ ଲାଗେ। ଆଉ ମଟର ତରକାରୀ ବର୍ତ୍ତମାନ ବସେଇଦେବି, ପିଠା ବସେଇଦେବି।
ଜୋଶ ଲଗା କେ ତାର ଗୋଡ଼ ହାତ ଲମ୍ବେଇକି ବସିକି କରୁଛି। ଆମର ରୋଷେଇ ବର୍ତ୍ତମାନ ଆରମ୍ଭ ହେଇଯାଇଛି।
ସବୁ ଆମେ ଧଡ଼ା ଧଡ଼ା କାମରେ ଲାଗି ପଡ଼ିଛୁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବାକି ମୁଁ ହେଉଛି ଗୋଟେ ପିଲା ଯିଏକି ଛିଡ଼ା ହେଇଛି, ସବୁ ଦେଖୁଛି, କିଛି କାମ କରୁନି।
ଚାଉଳ ବଟାରେ 5 ପିଠା କରିବି। ଦେଖନ୍ତୁ କେମିତି ପିଠା ହେଲା।
ସେପଟେ ମସଲା କଷା ଚାଲିଛି ମଟର ତରକାରୀ ପାଇଁ, ଏପଟେ ଆମର ଇଟିଲି ପାଇଁ ପାଣି ବସି ଯାଇଛି।
ବିରି ଚାଉଳ ବଟାରେ ଆଜି ଦେଖନ୍ତୁ ମୁଁ 5 ପ୍ରକାର ପିଠା କରିବି।
ଯୋଉଟାକି ତମେ କେବେ କରନି।
କରେନି।
ଆଈ କରନ୍ତି।
ହଉ, ଆଉ ଆଜି ମୁଁ କରିବି, ତମେ ଖାଇବ।
ଦେଖନ୍ତୁ ସାଙ୍ଗମାନେ, ଯେଉଁ ପିଲାଟି ଏଠି ବସିକି ନଡ଼ିଆ କୋରଉଛି ଏତେ କଷ୍ଟରେ, ସେ ପିଲାଟି କିନ୍ତୁ ନଡ଼ିଆ ଖାଇବନି। ଖାଲି କଷ୍ଟରେ ନଡ଼ିଆ କୋରେଇବା।
କାହିଁ ନ ଖାଉ, ମୋ ଝିଅ ପାଇଁ ମୁଁ ସାଧା ଇଡଲି କରିଦେବି। ସାଧା ଇଡଲି ମୁଁ କରିଦେବି ଏବେ।
ଆମର ଏବେ ଇଟିଲି ପାଇଁ ପ୍ରସ୍ତୁତି ଚାଲିଛି।
ତାକୁ ପାଣିଆ କରିନ କି ତମେ?
ଏଟା ପାଣିଆ ହୁଏ କେତେ?
ଠିକ୍ ଅଛି, ଫୁଲିଛି।
ଏତେ ଏତେ ବି ତ ପାଣିଆ ହେବା କଥା ନୁହଁ ନା।
ବହୁତ ଫୁଲିଛି।
ତାପରେ ଯୋଉ ଗୁଡ଼ ନହେଲେ ନଡ଼ିଆ ଟିକେ ଦେଇଦେବା।
ନାଇଁ, ଏଇଟା ପ୍ଲେନ୍ ହବା, ନଡ଼ିଆ ସେ ଖାଇବନି। ତାପରେ ମୁଁ ପଛରେ କରିବି ତା ପାଇଁ।
ତା ପାଇଁ ଆଗ ହବ କି?
ହଁ, ତା ପାଇଁ ଆଗ।
କାହିଁକି?
ସେ ଏତେ କାମ କଲାଣି, ଆଉ କାହିଁ କଣ?
ଆଉ ମୋ ପାଇଁ?
ତୁ ଖାନା ପା।
ସେପଟେ ଆମର ବାବୁନୁ ଉଠି ପଇଲାଣି। ସିଟିଏ ବାଜିଲା ଏମିତି ଯେ ସେ ଉଠି ପଇଲା। ମୋଟି ଆମର ଦାନ୍ତ ଘଷିବାକୁ ଗଲାଣି। ଏତେ କାମ କରି କରି ତାକୁ ଭୋକ ଲାଗିଲାଣି। ତ ଏବେ ଆମର ତରକାରୀ ହେଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ତ ଇଟିଲି ହେଇ ଆସିଲାଣି। ତାପରେ ଏବେ ଆମର ଧନିଆ ପତ୍ର ଟିକେ ପକାଇଦେବେ। ତାପରେ ଆମର ନେକ୍ସଟ କ'ଣ ହବ ପିଠା?
ଏବେ ବରା ହବ। ଆଜି ପାଞ୍ଚ ପ୍ରକାର, ସେଇ ବିରି ଚାଉଳ ବଟାରେ ଆଜି ପାଞ୍ଚ ପ୍ରକାର ପିଠା କରିବି।
ବରା।
ତରକାରୀଟି ହେଇଗଲା।
ବଡ଼ ବଡ଼ କରିବନି, ଟଙ୍କିକିଆ ବରା କରିବ।
ହଁ, କରିବା ଟଙ୍କିକିଆ ବରା। ଆଉ ତରକାରୀ କାଢ଼ିଦେବା। ଏବେ ବରା ପାଇଁ ପ୍ରସ୍ତୁତି ଆରମ୍ଭ କରିବା।
ବର୍ତ୍ତମାନ ଦେଖନ୍ତୁ, ଆମର ତେଲ ଗରମ ହେଇଯାଇଛି। ଏବେ ବରା ପଡ଼ୁଛି। ମମିଙ୍କୁ ମୁଁ କହିଲି ଯେଉଁ ଟଙ୍କିକିଆ ବରା କରିବାକୁ, ସେ ଦେଖନ୍ତୁ କେତେ ବଡ଼ ବଡ଼ ବରା କଲେଣି।
ଟଙ୍କିକିଆ ବରା କରିଦେବି। ଆଉ ପାଞ୍ଚ ପ୍ରକାର ପିଠା କହିଛି କରିବା ପାଇଁ, ଆଉ କରିବିନି?
ବରାଟା କ'ଣ ପିଠାରେ ଯାଉଛି? ବରାଟା ତ ପିଠାରେ ଯାଉନି। ତାହେଲେ ତମକୁ ଆଉ ଗୋଟେ କ'ଣ ଗୋଟେ କରିବାକୁ ପଡ଼ିବ।
ଚକୁଳି କରିବି, ପତ୍ର ପିଠା, ହଳଦୀ ପତ୍ର ପିଠା କରିବି।
ଏଇନା ତମେ କହିବ କଦଳୀ ପତ୍ର ପିଠା କହିବ।
ତୁ ଦେଖୁନୁ ମୁଁ କେମିତି କରୁଛି, ତାପରେ କହିବୁ।
ଓକେ।
ମମି ଭଲ କରୁଛି ନା ଖରାପ କରୁଛି। ଆଈର ସବୁବେଳେ ଖାଉଥିଲ, ଆଜି ମମିର ଖାଅ। କେମିତି ମମିର ପିଠା ଖାଅ, ତାପରେ କହିବ ମମିର କେମିତି ପିଠା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ବରା ହେଇଯାଇଛି। ଆଉ ଏପଟେ ଏଇଠି ଆମର ନଡ଼ିଆ ଆଉ ଗୁଡ଼ ପକେଇକି ମୁଁ ପୁରଟା ବନେଇ ଦେଉଛି। ଏବେ କରିବି ପୁର ଦିଆ ପିଠା। ଚାଲନ୍ତୁ, ଆମେ ବର୍ତ୍ତମାନ ଚକୁଳି ଆରମ୍ଭ କରିବା, 3 ନମ୍ବର ପିଠା।
ଆମର ଥାର୍ଡ଼ ପ୍ରୋସେସିଂ ଏବେ ଷ୍ଟାର୍ଟ ହେଇଗଲା, ଚକୁଳି ପିଠା। ଏପଟେ ମୋ ପାଇଁ କାମ ରଖା ହେଇଛି ଛଡ଼େଇବା। ଦୁଇଟା ମୁଁ ଛଡ଼େଇଛି। ବର୍ତ୍ତମାନ ଆମର ପୋରୁଆ ଅଷ୍ଟମୀର ମେନ୍ ପିଠା ତିଆରି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
କଦଳୀ ପତର ପିଠା।
କଦଳୀ ପତ୍ର ନା ହଳଦୀ ପତ୍ର? ତମେ ତ ସବୁବେଳେ କଦଳୀ ପତ୍ର।
ହଳଦୀ ପତ୍ର, ସରି ସରି। ଆମ ମମି ମାନେ ତ କରିନଥିଲେ, ଏବେକୁ ବାହାରୁଛି ଆମର ହଳଦୀ ପିଠା। ଆମ ମମି ମାନେ ଏଣ୍ଡୁରି ପିଠା କରିକି ଆମକୁ ପୂଜା କରୁଥିଲେ, ଏଣ୍ଡୁରି ପିଠା।
ଦେଖନ୍ତୁ, ମମି ଏବେ ଆମର ପିଠା ଗୁଡ଼ାକ କରିକି ଏଠି ଥୋଇ ସାରିଲେଣି। ଗ୍ୟାସ୍ ବି ଲାଗିଯାଇଛି। ତ ଏବେ ୟାକୁ ସିଝିବା ପାଇଁ ଛାଡ଼ିବା। ଏପଟେ ବାବୁନ ଆମର କାନ୍ଦିଲାଣି।
ଦେଖନ୍ତୁ, ଆମର ଏଇଠି ହେଇଯାଇଛି। ଆପଣଙ୍କୁ କହିଥିଲି ପାଞ୍ଚ ପ୍ରକାର ପିଠା କରିବି ବୋଲି। ପିଲାମାନେ ବି କହିଥିଲେ କୁନି ବରା କରିବା ପାଇଁ, ତାଙ୍କ ପାଇଁ କୁନି ବରା କରିଦେଇଛି। ଏଠି ଦେଖନ୍ତୁ, ଇଡ଼ଲି ପୁର ଦିଆ। ଏଇଟା ଆମର ହଳଦୀ ପତ୍ର ପିଠା, ବରା, ଚକୁଳି। ଇଏ ହେଉଛି ଜଣେ ଖାଇବନି ନଡ଼ିଆ ପୁର, ତା ପାଇଁ ହେଇଛି ସାଧା ଇଡ଼ଲି। ଦେଖନ୍ତୁ ପିଠା କେମିତି ସୁନ୍ଦର ହେଇଛି କି ନାହିଁ, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଚାଲନ୍ତୁ, ଆମେ ବର୍ତ୍ତମାନ ପିଠାପଣା ସବୁ ରେଡ଼ି ହେଇଗଲା। ଆଉ ଏବେ ମୋ ଛୁଆମାନଙ୍କୁ, ଆମର ତ ଆଜି ପୂଜା ହେବନି, ଆମର ପୂଜା ହୁଏନି, ତ ପିଠାପଣା ଖୁଆଇକି ନୂଆ ଡ୍ରେସ୍ ପିନ୍ଧିକି ମନେଇବା ଆଉ ପୋରୁଆ ଅଷ୍ଟମୀ। ଆଉ ମୁଁ ତ ବଡ଼ ଆମ ଘରେ, କିନ୍ତୁ ମୋ ବୋଉ ଡ୍ରେସ୍ ଦେଇଛି, ମୁଁ ଡ୍ରେସ୍ ଆଜି ପିନ୍ଧିଲିନି, ମୁଁ ଲୁଗା ପିନ୍ଧିଦେଇଛି। ଦେଖନ୍ତୁ, ଲୁଗା ପିନ୍ଧିଦେଇଛି, ହାତ ରହିଗଲା ମୋର। କେମିତି ଦେଖାଯାଉଛି ଟିକେ କମେଣ୍ଟରେ ଜଣେଇଦେବେ। ଏଇ ଦେଖନ୍ତୁ, ବଡ଼ର ଡ୍ରେସ୍ ମୋ ବୋଉ ଆଣିକି ଆସିଥିଲା, ଦେଖନ୍ତୁ କେମିତି ହେଇଛି। ଆଉ ତାପରେ ଦେଖୁନ ଆଜି ଦୁଇ ଜଣ କେମିତି ବାଡ଼ିଆ ବାଡ଼ି ଲାଗିଛନ୍ତି, ଖେଣ୍ଟା ଖେଣ୍ଟି। ଚାଲନ୍ତୁ, ଏବେ ଆମର ପାଳନ କରିଦେବା ପୋରୁଆ ଅଷ୍ଟମୀ। ବାବୁନୁ, ତୋର ନାହିଁ ବାବା, ତୋର ନାହିଁ।
ଆମର ତ ପୂଜାପୂଜି ନାହିଁ, ତେଣୁ ଆମେ ସେମିତି ପିଠା ଖୁଆଇକି ମନେଇଦେବା। ହଉ, ବୁଢ଼ୀଟିଏ ହେଇଥା, ମନ ଲଗେଇ ପାଠ ପଢ଼। ନେ, ତୁ ନେ। ବାବୁନୁ କେମିତି ଆଁ କରୁଛି ଦେଖନ୍ତୁ।
ମତେ ପୁର ପିଠା।
ତୁ ବଡ଼ ହେଇଯା, ବଡ଼ ହେଇଯା, ଖାଇଦବୁ। ଓ ସରି ସରି, ସେ ପୁର ପିଠା ଖାଇବନି ବୋଲି କହିଥିଲା, ଆଉ ମୁଁ ତାକୁ ଖୁଆଇଦେଲି। ହଉ ସରି, ଭୁଲ ହେଇଗଲା। ଆଉ ଏବେ ଚାଲନ୍ତୁ ଆମେ ସମସ୍ତେ ମିଶିକି ଖାଇଦେବା। ମୁଁ ବି ଟିକେ ବଡ଼ ତ ମୁଁ ବି ଗୋଟେ ଖାଇଦେଉଛି ନିଜେ ନିଜେ। ବଢ଼ିଆ ହେଇଛି। ଆରେ ଖାଇଯା, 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 ଖାଇଯା ରେ, ଖାଇଲା ପିଲା ହେଇଥିବୁ ଯଦି ଆଉ କିଛି ଆସୁନାହିଁ ରେ। ଆମର ହେଇଗଲା ପୋଢ଼ୁଆ ଅଷ୍ଟମୀ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପୋଢ଼ୁଆ ଅଷ୍ଟମୀ ସରିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ। ତ ଦେଖନ୍ତୁ, ଶେଷରେ ମୋ ପୁଅ ଆଉ ସମ୍ଭାଳି ପାରିଲାନି, ବାବୁନୁ, ତାକୁ ବିସ୍କେଟ୍ ଦେବାକୁ ପଡ଼ିଲା। ବର୍ତ୍ତମାନ ସେ ଖାଇନି, କିନ୍ତୁ ଆମଠୁ ଖାଇବା ଦେଖିକି ଭିଡ଼ି ପକାଉଛି। ରହିଲୁ, ଜୟ ଜଗନ୍ନାଥ।